ପୁରା ମହୁ, କିଏ ଯାହା କହୁ, ପଟେଇବାଟା ସିଓର ଆଜି, ଇଜ୍ଜତ ପଛେ ଯାଉ ଯାଉ। ବାଳିକାଟି ପୁରା ମହୁ, ଯିଏ ଯାହା କହୁ, ପଟେଇବାଟା ସିଓର ଆଜି, ଇଜ୍ଜତ ପଛେ ଯାଉ ଯାଉ।
ଏ ହେ, କିରା କହୁଛୁ?
ଆପଣମାନେ ଶୁଣୁଥିବା ଏହି ଗୀତଟିକୁ ପ୍ରଡ୍ୟୁସ୍ କରିଥିଲା ମହାକାଳ ଷ୍ଟୁଡ଼ିଓ, ଯେଉଁଥିରେ ଆମେମାନେ ବି ସାମିଲ ଥିଲୁ। ତ କେମିତି କରିଥିଲୁ, କେମିତି ଷ୍ଟାର୍ଟ କରିଥିଲୁ, କେମିତି ପୁରା ପ୍ରୋସେସ୍ ଥିଲା, କେମିତି ମ୍ୟୁଜିକ୍ ରେକର୍ଡ଼ିଂ ହେଇଥିଲା, କେମିତି ପ୍ରଡକ୍ସନ୍ ହେଇଥିଲା, କେମିତି ରିଲିଜ୍ ହେଇଥିଲା, ସବୁ ଡିଟେଲ୍ସ ସେଇ ବ୍ଲଗ୍ରେ କହିବି। ଅବଶ୍ୟ ଗୀତଟିକୁ ପାଖାପାଖି 3 ବର୍ଷ ହେଇଗଲାଣି, କିନ୍ତୁ ଆଜ୍ ୟୁଜୁଆଲ୍ ଯେତିକି ମାନେ ଯିବା କଥା ଭ୍ୟୁ ସେତିକି ଯାଇନାହିଁ। ତଥାପି ଏଇ ଜିନିଷଟାକୁ ମୁଁ ସେୟାର କରିବା ପାଇଁ ଏଇଥିପାଇଁ ଚାହିଁଲି ଯେ ଯଦି ବି କେହି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସଙ୍ଗ୍ ପ୍ରଡ୍ୟୁସ୍ କରିବାକୁ ଚାହୁଁଛନ୍ତି ବା ଆଲବମ୍ କରିବାକୁ ଚାହାନ୍ତି, ତ କେମିତି କରିପାରିବେ, ତ କେଉଁ ଜିନିଷଟା କଲେ ଇଜି ହେବ, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଆଜି ସେୟାର କରିବି। ଗୀତଟି ଆମର ରେକର୍ଡ଼ିଂ ହେଇଥିଲା ଭୁବନେଶ୍ୱର ସ୍ମୃତି ଭାଇ ଷ୍ଟୁଡ଼ିଓରେ। ଆଉ ଏଇ ଗୀତଟିକୁ ଗାଇଥିଲେ ବଣ୍ଟି ଭାଇ ଏବଂ ଏହାକୁ ମ୍ୟୁଜିକ୍ ଦେଇଥିଲେ ଅଭିଜିତ ଭାଇ। ସେ ଟାଇମ୍ରେ ଲକଡାଉନ୍ ଟାଇମ୍ ଥିଲା, ତ ସେଇଥିପାଇଁ ସମସ୍ତେ ପାଟିରେ ମାସ୍କ ଦେଇଛନ୍ତି। ଆଉ ଆମେ ଗାଡ଼ିଟି ଭଡ଼ା କରି ଯାଇଥିଲୁ ଆମ ଗାଁରୁ। ଆଉ ଯେତେବେଳେ ଆମେ ପହଞ୍ଚିଲୁ, ସେ ପହଞ୍ଚିବା ପୂର୍ବରୁ ପାଖାପାଖି ବଣ୍ଟି ଭାଇ ଏବଂ ଅଭିଜିତ ଭାଇ ତାଙ୍କ ଲାଗିକି ସେ ପାଖାପାଖି ରେକର୍ଡ଼ିଂ ସାରି ଦେଇଥିଲେ। ଖାଲି କିଛି ମାତ୍ର ଡବିଂ ଥିଲା, କିଛି ଛୋଟ ଛୋଟ ଜିନିଷ କାମ କରିବାର ଥିଲା, ତ ସେଇ କାମ ଗୁଡ଼ା ସେଠି ହେଉଥିଲା। ତ ଚାଲନ୍ତୁ ପ୍ରଥମେ ଦେଖିଦିଅନ୍ତୁ, ମାନେ ଆକ୍ଚୁଆଲି ଲାଇଭ୍ କେମିତି ଦେଖାଯାଏ। ଯଦି ଆପଣ ଦେଖିନାହାନ୍ତି, ଦେଖିନିଅନ୍ତୁ।
ଆଉ ତାପରେ ଭୁଲି ଗଲି, ସରି, ସରି, ସରି।
ଆବେ, ମୁଁ ବି ହଟ୍।
ଆଉ ମୁଁ ବି ହଟ୍ ଜଳୁଛି, ମୋ ଆଡ଼େ ଟିକେ ଦେଖ।
ମୁଁ ବି ଜଳୁଛି, ମତେ ଦେଖୁନ।
ଆପଣମାନେ ଧଳା ସାର୍ଟ ପିନ୍ଧିଥିବା ବ୍ୟକ୍ତିଙ୍କୁ ଜାଣିଥିବେ, ସେ ହେଉଛନ୍ତି ଅଭିଜିତ ତ୍ରିପାଠୀ, ଯିଏକି ସମ୍ମୋହିନୀ ଗୀତରୁ ଫେମସ୍ ହେଇଥିଲେ। ସେହି ଗୀତଟିକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ଆଉ ଏଇ ଗୀତ ଟାଇଟେଲଟି ବହୁତ ଟଚି ଲାଗୁଥିଲା। ତ ଏଇ ଗୀତ ହେବା ପୂର୍ବରୁ 6 ମାସ ପୂର୍ବରୁ ଆମେ ବଣ୍ଟି ଭାଇ ଏବଂ ମୁଁ କଥା ହେଇଥିଲୁ। ଯେହେତୁ ବଣ୍ଟି ଭାଇ ଆମ ଅନୁଗୁଳ ଜିଲ୍ଲାର, ତ ଆମେ ତାଙ୍କ ସାଙ୍ଗେ କ୍ଲୋଜଲି ମିଶିଥିଲୁ। ତ ଗୀତର ଟ୍ରାକ୍ ଲାଇନ୍ଟା ମୁଁ ତାଙ୍କୁ କହିଥିଲି ଏବଂ ସେଇଥିରେ ବହୁତ ଖୁସି ହେଇଥିଲେ, ଭଲ ଲାଗିବ, ଟଚି ଲାଗୁଛି। ତ ସେଇଥିପାଇଁ ସେଇ ଉପରେ ଗୀତ କରିବା ପାଇଁ ମୋତେ ମତାମତ ଦେଲେ। ତ ମୁଁ ମଧ୍ୟ କହିଲି, ହଁ ଭାଇ, ଆପଣ ଚେଷ୍ଟା କରନ୍ତୁ, ସବୁ ଆପଣଙ୍କୁ ଦାୟିତ୍ୱ। ତ ଏମିତିକି ବଣ୍ଟି ଭାଇ ଏଇ ଗୀତଟି ଗାଇଥିଲେ, କିନ୍ତୁ ଗୋଟାଏ ଟଙ୍କା ବି ଆମର ନେଇନାହାନ୍ତି। ତ ଏମିତି ଏମିତି ଲୋକ ହେବା ଦରକାର, ଏମିତି ଏମିତି ପବ୍ଲିକ୍ ଫିଗର ହେବା ଦରକାର, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବେ ଆଉ ଭଲ ଭଲ ପ୍ରଡ୍ୟୁସରମାନଙ୍କୁ ଆଗକୁ ନେଇକି ଆଣିବେ, ଯାହାଦ୍ୱାରା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ। ଆପଣ ଠକାମିରେ ପଡ଼ିପାରନ୍ତି, ତ ଚେଷ୍ଟା କରିବେ ଯେତେବେଳେ ଗୀତ କରିବେ, ନିହାତି ଟିକିଏ ନିଜେ ଧ୍ୟାନ ରଖିବେ। ଅବଶ୍ୟ ଆଜିକାଲି ପ୍ରାୟ ଗୀତ କିବୋର୍ଡ଼ ସଫ୍ଟୱେୟାରରେ ହେଇଯାଉଛି, ଯେମିତିକି ଆପଣ ଜାଣିଥିବେ ୱିଣ୍ଡୋ ଷ୍ଟେନବର୍ଗ, ଏମିତି ପାଖାପାଖି କିଛି ସଫ୍ଟୱେୟାରରେ ଆପଣ ୟୁଜ୍ କରି ନିଜ ଘରେ ବସି ମଧ୍ୟ ମ୍ୟୁଜିକ୍ ତିଆରି କରିପାରିବେ। ତ ଏଇଟା କୌଣସି ବଡ଼ କଥା ନୁହଁ। ତଥାପି ଯଦି ଆପଣ ଭଲ ଗୀତ ପ୍ରଡ୍ୟୁସ୍ ଚାହାନ୍ତି, ତ ଆପଣ କୌଣସି ମ୍ୟୁଜିକ୍ ଷ୍ଟୁଡ଼ିଓକୁ ଯାଇକି ସେଠି କଣ୍ଟାକ୍ଟ କରନ୍ତୁ ଏବଂ ନିଜେ ମଧ୍ୟ କିଛି ଇନଭଲ୍ଭ ହୁଅନ୍ତୁ, ଯାହାଦ୍ୱାରା କ'ଣ ଭଲ ଗୀତ ହେଉଛି ନା ଖରାପ ଗୀତ ହେଉଛି ନା ଭଲ ସିଙ୍ଗର ନେଉଛନ୍ତି, ସବୁ ଜିନିଷ ଆପଣ ଦେଖିକି ହିଁ ଚୁଜ୍ କରିବେ। ରେକର୍ଡ଼ିଂ ଟାଇମ୍ରେ ଆପଣ ଦେଖିପାରୁଥିବେ ବଣ୍ଟି ଭାଇ ଏବଂ ଯେଉଁ ଅଭିଜିତ ଭାଇ ଏନ୍ଜୟ କରୁଛନ୍ତି। ଆଉ ଗୀତଟି ବହୁତ ମଧ୍ୟ ମେଲୋଡ଼ିୟସ୍ ହେଇଛି। ଯଦି ଆପଣ ଗୀତଟି ଫୁଲ୍ ଦେଖିବାକୁ ଚାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଛି, ଆପଣ ଯାଇ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ କେମିତି ଲାଗିଲା।
ଆଲୋ ଆଲୋ ପୁର।
ମିକ୍ସିଂ ଏବଂ ମାଷ୍ଟରିଂ କରିଛନ୍ତି ସ୍ମୃତି ଭାଇ ଏବଂ ତାଙ୍କୁ ରିଦିମ୍ ଦେଇଥିଲେ ଟିମ୍ ରାଧେ। ସମ୍ବଲପୁରୀ ବିଟ୍ ଯେଉଁ ବାଜୁ ସେ ଗୀତରେ ଟିମ୍ ରାଧେ ତରଫରୁ ଦିଆଯାଇଥିଲା।
ତୁ ପାତିଆ ହାଟେ ମୋର।
ଏବଂ ଏହି ଗୀତକୁ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ କରିଥିଲେ ଆରିଆ ଭାଇ। ମୁଁ ତାଙ୍କ ପାଖକୁ ଯାଇଥିଲି ପର୍ସନାଲି, ତ ସେ ଏଇଟାକୁ ଏଡ଼ିଟିଂ କରିଥିଲେ ଏବଂ ତାର ଲୋଗୋ ମଧ୍ୟ ଏଡ଼ିଟିଂ କରିଥିଲେ। ଯେହେତୁ ମୁଁ ଟୋଟାଲ୍ ନୂଆ ପିଲା ଥିଲି, ତ ଲୋଗୋ ଦେଇ କରାହେଇଥିଲା, ତା ସାଙ୍ଗରେ ଗୀତଟି ମଧ୍ୟ ସେ ଏଡ଼ିଟିଂ କରିଦେଇଥିଲେ। ଏବେ ବଣ୍ଟି ଭାଇ ଜଣେ ପବ୍ଲିକ୍ ଫିଗର ହେଇଗଲାଣି, କିନ୍ତୁ ତଥାପି ତାଙ୍କ ଭିତରେ ଗୋଟେ ମାନବିକତା ରହିଛି। ଯେଉଁ କହନ୍ତି ଗ୍ରାଉଣ୍ଡ ଟୁ ଆର୍ଥ ପର୍ସନ୍ ଏବେ ବି ଅଛନ୍ତି। ସେ ଏବେ ବଡ଼ ଷ୍ଟାର ହେଲା ପରେ ବି ଭଲସେ କଥାବାର୍ତ୍ତା ହୁଅନ୍ତି, ମିଶନ୍ତି। ତ ନିହାତି ଏଇ ଗୋଟେ ପବ୍ଲିକ୍ ଫିଗର ପାଖରେ ନିହାତି ଏଇ ଜିନିଷଟା ରହିବା କଥା। ଶେଷକୁ ଆମର ଷ୍ଟୁଡ଼ିଓର ଓନର୍ ଯିଏକି ସ୍ମୃତି ଭାଇ ଆସି ପହଞ୍ଚିଥିଲେ ଏବଂ ଆମକୁ ଦେଖି ଖୁସି ହେଇଥିଲେ ଏବଂ ତାଙ୍କ ସହିତ ଆମେ ଫଟୋ ମଧ୍ୟ ଉଠାଇଥିଲୁ। ତାପରେ ସୌଭାଗ୍ୟବଶତଃ ପୁଣି ସେ ସମ୍ମୋହିନୀ ଫେମ୍ ଆପଣ କହିପାରିବେ କୁଲଦୀପ ଭାଇ ମଧ୍ୟ ଦେଖା ହେଇଥିଲେ ଏବଂ ବଣ୍ଟି ଭାଇ ଆମ ତାଙ୍କ ସହ ପରିଚୟ କରିଦେଇଥିଲେ ଏବଂ ତାଙ୍କ ସହ ମଧ୍ୟ ଆମେ ଫଟୋ ଉଠାଇବାର ସୌଭାଗ୍ୟ ପାଇଥିଲୁ।
ତ ଏକ ଫ୍ରେଣ୍ଡଲି ଏନଭାରମେଣ୍ଟ ଥିଲା। ନିହାତି ବଣ୍ଟି ଭାଇ ଗୀତକୁ କରିବା ପାଇଁ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଏଇ ଗୀତର ଭିଡ଼ିଓଟି ହେଇପାରିନି, କିନ୍ତୁ ଭଗବାନଙ୍କ ଦ୍ୱାରା ଯଦି ହେଲା, ଆପଣମାନେ ଯଦି ଫେମସ୍ କରାଇଲେ, ତ ନିହାତି ଗୀତର ଭିଡ଼ିଓ କରାଯିବ। କୁହାଯିବ ଲାଷ୍ଟରେ ଏଇ ଗୀତର କଷ୍ଟ କେତେ ଥିଲା, ତ ମୁଁ କହିବି କଷ୍ଟ ଭାବି ନିଅନ୍ତୁ ମିନିମମ୍ 30,000ରୁ 1 ଲାଖ ପର୍ଯ୍ୟନ୍ତ କଷ୍ଟ ପଳେଇ ଯାଉଛି। ତ ଆପଣଙ୍କ ଗୀତ କେଉଁ କେମିତି ଗୀତ ବନାଉଛନ୍ତି, ମେଲୋଡ଼ି ଗୀତ ବନାଉଛନ୍ତି ନା ଲଭ୍ ସଙ୍ଗ୍ ବନାଉଛନ୍ତି, କେଉଁ ମ୍ୟୁଜିକ୍ ଡାଇରେକ୍ଟରକୁ ନେଉଛନ୍ତି, କେଉଁ ସିଙ୍ଗର ନେଉଛନ୍ତି, ତ ସେଇ ଅନୁସାରେ ଆପଣଙ୍କ ବଜେଟ୍ ଖର୍ଚ୍ଚ ହେବ। ଯଦି ଆପଣ ଲାଇଭ୍ ଇନଷ୍ଟ୍ରୁମେଣ୍ଟସ୍ ନେବେ, ମାନେ ଯଦି ଆପଣ ଲାଇଭ୍ ମାନେ ତାବଲା ବଜେଇବା, ଫ୍ଲୁଟ୍ ନେବ କି ମ୍ୟୁଜିକ୍ ଅର୍କେଷ୍ଟ୍ରା, ତ ଯଦି ଲାଇଭ୍ ବଜେଇବେ ସେମାନେ, ତ ସେମାନେ ଅଧିକା ଚାର୍ଜ କରିବେ। ଡିଜିଟାଲି ମାନେ ସଫ୍ଟୱେର୍ ଦ୍ୱାରା ବଜେଇକି ଆପଣ ଗୀତ କରିବାକୁ ଚାହାନ୍ତି ତ କମ୍ କଷ୍ଟ ହେଇପାରେ। ତ ଦୁଇଟା ଜିନିଷ ହେଉଛି, ଯଦି ଆପଣ ଲାଇଭ୍ ଇନଷ୍ଟ୍ରୁମେଣ୍ଟରେ ବଜେଇବେ ତ ଅଧିକା କଷ୍ଟ ହେବ, ଯଦି ଆପଣ ସଫ୍ଟୱେର୍ ଦ୍ୱାରା କରୁଛନ୍ତି ତ ନିହାତି ଟିକେ କମ୍ ବଜେଟ୍ରେ ହେଇଯିବ। ତ ଇଏ ଥିଲା ଆମ ବ୍ଲଗ୍। ଗୀତଟି ଆମର ହେଇଯାଇଛି ଏବଂ ପବ୍ଲିଶ ମଧ୍ୟ ହେଇଯାଇଛି। ଯଦି ଆପଣ ଦେଖିନାହାନ୍ତି, ନିହାତି ଦେଖିଦିଅନ୍ତୁ ଏବଂ ଦୟାକରି ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ପୁଣି ଏକ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ବିଦାୟ ଦିଅନ୍ତୁ ଏବଂ ସେ ଜୋରରେ କୁହନ୍ତୁ ଜୟ ଜଗନ୍ନାଥ।